ନୂଆ ପ୍ଲାନ୍ କରୁଛନ୍ତି ନବୀନ। କେବଳ ବବି ଆଉ ପାଣ୍ଡିଆନଙ୍କ ପାଇଁ ହେଉଛି ପ୍ଲାନ୍। ନବୀନଙ୍କ ପ୍ଲାନ୍ ପାଇଁ ଏବେ ଚିନ୍ତାରେ ବିଜେପି। 24 ବର୍ଷର ସରକାର ଏବେ ବିରୋଧୀ ଆସନରେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରୁ ବିଜେଡିକୁ କ୍ଷମତାରୁ ହଟାଇ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ବିଜେଡିରେ ଆରମ୍ଭ ହୋଇଯାଇଥିଲା ଗୋଷ୍ଠୀ କନ୍ଦଳ। ଭିତରେ ଭିତରେ ଦଳର ଅସନ୍ତୁଷ୍ଟ ନେତାମାନେ ନିଜର ସ୍ୱର ଉତ୍ତୋଳନ କରୁଥିଲେ। କିନ୍ତୁ ବିଜୁ ଜନତା ଦଳ କିଭଳି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସରକାରକୁ ଫେରିବ, ସେ ନେଇ ପ୍ଲାନ୍ କରୁଛନ୍ତି। କାହିଁକି ନା ନିର୍ବାଚନ ସମୟରେ ଯେଉଁ ବରିଷ୍ଠ ନେତାଙ୍କୁ ପଚାରୁ ନଥିଲା ବିଜେଡି, ଏବେ ସେହିମାନଙ୍କର ସାହାରା ଲୋଡୁଛି। ଦଳର ବରିଷ୍ଠ ନେତୃବୃନ୍ଦ ନବୀନ ନିବାସ ଯାଉଛନ୍ତି ଏବଂ ଘନ ଘନ ବସୁଛି ବୈଠକ। ଏହାରି ଭିତରେ ଦୁଇଟି ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଜଣେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୋଇଥିବା ବେଳେ ଅନ୍ୟ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନ। ବିଜେଡି ପରାଜୟର ପୋଷ୍ଟମର୍ଟମ ଚାଲୁ ରହିଥିବା ବେଳେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦେଖା ମିଳୁନଥିଲା। ଆଉ ଏବେ ଚର୍ଚ୍ଚା ହେଉଛି, ପ୍ରଣବଙ୍କୁ ସାଂଗଠନିକ ସମ୍ପାଦକ ପଦରୁ ହଟାଇବା ପାଇଁ ଦଳୀୟ ନେତା କୁଆଡ଼େ ମେଳି ବାନ୍ଧିଲେଣି। ଅନ୍ୟପଟେ ଯଦି ପାଣ୍ଡିଆନଙ୍କ କଥା କହିବା, ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ସୁଦ୍ଧା ପ୍ରଚ୍ଛଦ ପଟରେ ରହି ବିଜେଡି କାର୍ଯ୍ୟ ପରିଚାଳନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବବି ଦାସଙ୍କ ଅବସ୍ଥା ଏବେ ଶୋଚନୀୟ। କାହିଁକି ନା ବିଜେଡିରେ ତାଙ୍କ ଭୂମିକା କ'ଣ ରହିବ ଏବଂ ବିଜେଡି ସୁପ୍ରିମୋ ବବି ଦାସଙ୍କୁ ଦଳର କେଉଁ ଦାୟିତ୍ୱ ଦେବେ, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.